କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କ ଦ୍ବାରା ସାମ୍ବାଦିକ ସମ୍ମିଳନୀ। ଆଜି କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଟିକାକରଣ ଉପରେ ତଥ୍ୟ ରଖି କହିଥିଲେ, 18ରୁ 45 ବର୍ଷ ଲୋକମାନେ କରୋନାରେ ପୀଡ଼ିତ ହେଉଥିବାରୁ ସମସ୍ତେ ଟିକା ମୁକ୍ତରେ ପାଇପାରିବେ। ବିରୋଧୀ ଦଳ ଏବଂ ମାନ୍ୟବର ନ୍ୟାୟାଳୟ ସରକାରଙ୍କୁ ଭର୍ତ୍ସନା କଲା ପରେ ସରକାର ଟିକା ନେବା ପାଇଁ ନିର୍ଦ୍ଦେଶ ଦେଲେ। ଡିସେମ୍ବର ସୁଦ୍ଧା ସମସ୍ତେ ଟିକା ପାଇବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ, କିନ୍ତୁ ସେଥିରେ ମଧ୍ୟ କିଛି ଭୁଲ ରହୁଛି। ଭାରତ ସେରମ୍ ଇନଷ୍ଟିଚ୍ୟୁଟ୍, ଭାରତ ବାୟୋଟେକ୍ ପରେ ଅନ୍ୟ ଏକ ଭାରତର ଟିକା କମ୍ପାନୀକୁ ନିର୍ଦ୍ଦେଶ ଯାଇଛି, କିନ୍ତୁ ସିଏ ତାର ଟେଷ୍ଟ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ। ସେଥିପାଇଁ ଭାରତ ସରକାର ପଦକ୍ଷେପ ନିଅନ୍ତୁ ଏବଂ ଯେତେ ଶୀଘ୍ର ସମସ୍ତେ ଟିକା ପାଆନ୍ତୁ ବୋଲି ଶ୍ରୀ ମାଝୀ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଉପସ୍ଥିତ ରହି କହିଥିଲେ, ସରକାର ମୃତ୍ୟୁକୁ ଲୁଚାଉଛନ୍ତି। ସରକାରଙ୍କ ତଥ୍ୟର ଦୁଇ ଗୁଣ ଜୁହି ଶ୍ମଶାନରେ ଜଳୁଛି। ଆହୁରି ମଧ୍ୟ କହିଛନ୍ତି, ସରକାର ତଥ୍ୟ ଲୁଚାଇ ଆଗକୁ ଜନଜୀବନ ପ୍ରତି ବିପଦକୁ ଡାକୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଯେଉଁ 24 କୋଟି 96 ଲକ୍ଷ ଲୋକଙ୍କୁ, 403 ଲୋକଙ୍କୁ ଟୀକା ଦିଆଯାଇଛି, ତା ବାଦ ଟିକାର ଅର୍ଡର ହିଁ ଦିଆଯାଇନଥିଲା। ଆମେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିକି ଯେଉଁ ଅଭିଯୋଗ କରୁଥିଲୁ, ଆରୋପ ପ୍ରତ୍ୟାରୋପ କରୁଥିଲୁ, ତାହା ସତ୍ୟତାରେ ପ୍ରମାଣିତ ହେଇଛି ଯେ ବର୍ତ୍ତମାନ ମଙ୍ଗଳବାର ଦିନ ଯେଉଁ ଟୀକା ପାଇଁ ଅର୍ଡର ଦିଆଗଲା, ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ 74 କୋଟି ଟୀକା ଆସିବା ପାଇଁ। କାରଣ ପ୍ରଥମ ତ 44 କୋଟି ଟୀକା, 30 କୋଟି ଟୀକା ତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ 44 କୋଟି ଟୀକା ମ୍ୟାନୁଫ୍ୟାକ୍ଚରିଂ ହେଇକି ସାରା ଭ୍ୟାକ୍ସିନେସନ ସେଣ୍ଟର ମାନଙ୍କୁ ଡିଷ୍ଟ୍ରିବ୍ୟୁଟ ହେଇକି ଲୋକଙ୍କୁ ଡୋଜେସ୍ ଦିଆଗଲା ବେଳେ କେତେ ସମୟ ଲାଗିବ ଏବଂ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।